ପହଞ୍ଚିଗଲୁ ମାତା ମଠରେ। ତ ପଛେ ପଛେ ଆସୁଛନ୍ତି ରଜନୀ ଭାଇ, ତା ଆଗେ ଆଗେ ଚାଲିଛନ୍ତି ଗୁଡୁ ଭାଇ ୱିଥ୍ ପିଙ୍କୁଲୁ ଭାଇ। ତ ଚାଲନ୍ତୁ ମାତା ମଠର ଦର୍ଶନ କରିବା ଏବଂ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି ମାତା ମଠ। ଆପଣ ବି ଯେବେ ଆସିବେ, ମୋ ଭିଡ଼ିଓଟି ଦେଖିଲେ ମାତା ମଠରେ କ'ଣ ଅଛି, କେଉଁଠି କେମିତି ଆସିବେ। ତ ଚାଲନ୍ତୁ ମାତା ମଠକୁ ଯିବା। ମାତା ମଠକୁ ଆମେ ଯାଉଛୁ ବର୍ତ୍ତମାନ ଚାଲି ଚାଲିକି। ମାତା ମଠରେ ଆସି ଆମେ ପହଞ୍ଚିଗଲୁ। ଇଏ ହେଉଛି ମାତା ମଠର ଦୃଶ୍ୟ। ଚାଲନ୍ତୁ ଭିତରକୁ ଯିବା। ଅଗ୍ରପୂଜ୍ୟ ଶ୍ରୀ ନୃତ୍ୟ ଗଣେଶ ଦେଖୁଥିବେ ଆପଣ। ସିଦ୍ଧି ବିନାୟକ ଅଗ୍ରପୂଜ୍ୟ ନୃତ୍ୟ ଗଣେଶ। ତ ଫ୍ରେଣ୍ଡସ୍, ଏ ହେଉଛି ମାତା ମଠର ଦୃଶ୍ୟ, ଆପଣ ଦେଖୁଥିବେ। ଜଗତନାଥ ଜଗନ୍ନାଥଙ୍କ ଫଟୋ କେତେ ସୁନ୍ଦର ଦେଖାଯାଉଛି। ତ ବିଷ୍ଣୁଙ୍କର ଯେଉଁ ଅବତାର ତାହା ଆପଣଙ୍କୁ ଦେଖାଉଛି। ଏହା ହେଉଛି ବିଷ୍ଣୁଙ୍କର ବିଶ୍ୱରୂପର ଦୃଶ୍ୟ। ବିଦ୍ୟାଦାତ୍ରୀ ମା ସରସ୍ୱତୀ। ତ ଗାଇଜ, ହେଉଛନ୍ତି ଶ୍ରୀ ଚୈତନ୍ୟ ମହାରାଜ, ଆପଣ ଦେଖୁଥିବେ ଶ୍ରୀ ଚୈତନ୍ୟ ମହାରାଜ, ଚୈତନ୍ୟ ପ୍ରଭୁ। ତ ଚୈତନ୍ୟ ମହାରାଜଙ୍କର ଏଇସବୁ ମାନେ ଯେଉଁ ଭକ୍ତି ଭାବ ସମର୍ପିତ ଭାବରେ ଯେଉଁ କଥା ମଧୁର ବଚନ, ଅମୃତବାଣୀର ଦୃଶ୍ୟ। ରାଧେ ରାଧେ, ରାଧେ କୃଷ୍ଣଙ୍କର ଅପୂର୍ବ ଦୃଶ୍ୟ ଇଏ। ଏପଟେ ମାତା ଲକ୍ଷ୍ମୀ ଅଛନ୍ତି। ଏଠି ବି ଚୈତନ୍ୟ ମହାପ୍ରଭୁ ଅଛନ୍ତି। ତ ଗାଇଜ, ଆପଣ ଦେଖୁଥିବେ ବିଶାଳକାୟ ହନୁମାନଙ୍କ ମୂର୍ତ୍ତି ଏଠି ଅଛି। ତ ଆପଣମାନେ ଦେଖୁଥିବେ ପୁରା ସ୍ପଷ୍ଟ ଭାବରେ, ମୁଁ ଆପଣଙ୍କୁ ଜୁମ୍ ଆକାରରେ ଦେଖୁଛି। ଏ ହେଉଛି ମାତା ମଠ ପୁରୀରେ, ପୁରୀର ମାତା ମଠରେ ଅବସ୍ଥିତ ବିରାଟକାୟ ମୂର୍ତ୍ତି ଇଏ, ବହୁତ ସୁନ୍ଦର। ଭଜନରେ ମଗ୍ନ ଅଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର ଅଛନ୍ତି। ମୁଁ ସାମ୍ନାକୁ ଯାଇପାରୁନି, ଏଠି ଫାଟକ ଅଛି ତ ଫାଟକ ବନ୍ଦ ଅଛି, ସେଥିପାଇଁ ସାମ୍ନାକୁ ଯାଇପାରୁନି। ଏଠି ସାଇଡ଼ରୁ ଦେଖୁଛି ଆପଣଙ୍କୁ। ପବିତ୍ର ବ୍ୟଞ୍ଜନ ଦ୍ୱାଦଶ ମହୋତ୍ସବ। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଅନନ୍ତ ଶୟନରେ ବା ଅନନ୍ତ ନାଗ ଯିଏକି ଆମର ତା ଉପରେ ଶୟନ କରିଛନ୍ତି, ଯିଏ ଯୁଗରେ ବଳରାମଙ୍କ ଅବତାରରେ ଅଂଶ ବା ଅଛନ୍ତି ଯିଏ। ତ ଆପଣ ଦେଖୁଥିବେ ତ ଶ୍ରୀହରି ବିଷ୍ଣୁ ଅନନ୍ତ ଶୟନରେ ଶୟନ କରିଛନ୍ତି। ଇଏ ହେଉଛି ଏକ ଅପୂର୍ବ ଦୃଶ୍ୟ। ଆପଣମାନେ ନିହାତି ଏ ଜାଗାକୁ ଆସନ୍ତୁ ଆଉ ଛୋଟ ଛୁଆକୁ ବି ଆଣନ୍ତୁ। ବହୁତ ଆଟ୍ରାକ୍ଟିଭ ଏବଂ ବହୁତ ଶିକ୍ଷଣୀୟ ଦୃଶ୍ୟ ଅଛି, ଯାହା ପୌରାଣିକ ପ୍ରଥା ଉପରେ ବହୁତ ଜ୍ଞାନ ଆହରଣ କରିବାରେ ସାହାଯ୍ୟ କରିବ। ଦୃଶ୍ୟମାନ ତ ବହୁତ ସୁନ୍ଦର ଅଛି। ତ ଦେଖୁଥିବେ ରାଧାକୃଷ୍ଣଙ୍କ ମିଳନ ବା ଯୁଗଳବନ୍ଦୀର ଦୃଶ୍ୟ। ତ ଦୋଳି ଖେଳୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ପୂର୍ବରୁ ବ୍ଲଗ୍ରେ ଦେଖେଇଥିଲି ଗଜ ଉଦାହରଣ ତ ଏଇଠି ହେଉଛି। ତ ଗଜକୁ କୁମ୍ଭୀର ଯେଉଁ କାମୁଡ଼ିଥିଲା, ସେଠି ଶ୍ରୀହରି ନାରାୟଣ ଆସି ତାକୁ ଉଦ୍ଧାର କରିଥିଲେ। ଏଠି ସେ ଏକ ଦୃଶ୍ୟ ଅଛି। ତ ଗଜ ଛିଡ଼ା ହେଇଛି, ତା ପାଖରେ କୁମ୍ଭୀର ବି ଆସିକି ଅଛି। ଦେଖନ୍ତୁ, କୁମ୍ଭୀର ଯାଇଛି ତାକୁ କାମୁଡ଼ିବା ପାଇଁ। ତ ଯେହେତୁ ଗଜ ମାନେ ହାତୀ ଶରଣାଗତ ହେବ ଲକ୍ଷ୍ମୀ ନାରାୟଣଙ୍କର, ତାପରେ ନାରାୟଣ ତାକୁ ଚକ୍ର ବେଶୀ ସେ ରାକ୍ଷସ ନାମକ କୁମ୍ଭୀରକୁ ମୃତ୍ୟୁ ମୁଖରେ ବା ଚକ୍ରବେଶୀ ବଧ କରିବେ। ତ ଇଏ ହେଉଛନ୍ତି ନୃସିଂହନାଥ, ଯିଏକି ଆମର ପ୍ରହ୍ଲାଦଙ୍କ ବଡ଼ ଭକ୍ତ, ମାନେ ଅସୁର କୂଳରେ ଜନ୍ମ ଗ୍ରହଣ କରି ପ୍ରହ୍ଲାଦ। ତ ନୃସିଂହନାଥ ମାନେ ତାଙ୍କ ହିରଣ୍ୟାକ୍ଷକୁ ନିଜ ନଖରେ ମାରିଥିଲେ। ନୃସିଂହନାଥଙ୍କ ଅପୂର୍ବ ଦୃଶ୍ୟ ଇଏ ଆପଣଙ୍କୁ ଦେଖାଉଛି। ମୁଁ ବିଶେଷ କିଛି ତ କହିପାରେନି, ଯଦି ଯେତିକି ବି କହିଛି ଆପଣଙ୍କୁ ଭାବୁଛି ଠିକ୍ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗୁଥିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ଟିକେ ସପୋର୍ଟ କରିବେ।
ମୁଁ ଆପଣଙ୍କୁ ମୋ ନିଜର ଚେଷ୍ଟା ବା ଯାହା ଉଦ୍ୟମ ସବୁ ଦେଖାଉଛି, ସବୁ ପ୍ରୟାସ କରି ମୁଁ ଯାହା କହିବା କଥା ବି କହୁଛି। ତ ତ୍ରୁଟି ଥିଲେ କ୍ଷମା କରିବେ। ତ ଶ୍ରୀହରି ବିଷ୍ଣୁଙ୍କୁ ତ ମୁଁ ଆପଣଙ୍କୁ ଦେଖେଇଲି, ତାଙ୍କର ଇଏ ଆଉ ଏକ ଅବତାର ଥିଲା, ନୃସିଂହ ଅବତାର କୁହନ୍ତି। ଇଏ ଏକ ଶ୍ରୀକୃଷ୍ଣଙ୍କର ଆଉ ଏକ ଦୃଶ୍ୟ, ଯିଏକି ବାଲ୍ୟକାଳରେ ସାଙ୍ଗମାନଙ୍କ ସହିତ ରହି ମାନେ ଭୋଜନ ଗୋଟେ ଜାଗାରେ ବସି ଭୋଜନ ଗୋରୁ ଜଗିବାକୁ ଯାଉଥିବା ସମୟରେ ଭୋଜନ ନେଇକି ଯାଆନ୍ତି। ସେଇ ଦୃଶ୍ୟ, ସବୁ ସାଙ୍ଗମାନେ ମିଳିତ ହେଇ ଖାଉଛନ୍ତି ଭୋଜନ। ତ ଏଇଠି ଦେଖୁଥିବେ ବ୍ରହ୍ମଦେବ ଅଛନ୍ତି ଏବଂ ସୁଦାମା ଅଛନ୍ତି, ଯିଏକି ପ୍ରିୟ ସାଙ୍ଗ ଶ୍ରୀକୃଷ୍ଣଙ୍କର ଥିଲେ, ଆପଣ ଜାଣିଛନ୍ତି ସମସ୍ତେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶନିଶ୍ଚରାଙ୍କ ବା ଶନିଦେବଙ୍କ ମନ୍ଦିର। ମୁଁ ଆପଣଙ୍କୁ ଶନିଦେବଙ୍କୁ ଦେଖାଉଛି। ଶନିଦେବଙ୍କୁ ଦର୍ଶନ କରିବା ଦ୍ୱାରା ଗ୍ରହ ଖଣ୍ଡନ ହୋଇଥାଏ ବୋଲି ସମସ୍ତେ ମାନନ୍ତି ବା ଆମ ପୌରାଣିକ କଥା ବା ସବୁଥିରେ ଲିପିବଦ୍ଧ ହେଇଅଛି। ଓମ୍ ଶନିଶ୍ଚରାୟ ନମଃ। ଇଏ ଗୋଟେ ଚକ୍ର, ମାନେ ଯାହାକୁ ଆମେ କହୁଛୁ ଆମ ଅଶୋକ ଚକ୍ର ବୋଲି କହୁଛୁ। ଏ ଚକ୍ର ଅଶୋକ ଚକ୍ର। ତ ଏଠି ବି ଶ୍ରୀକୃଷ୍ଣ ବା ନାରାୟଣଙ୍କ ଅବତାର ଯିଏ ଥିଲେ ଶ୍ରୀକୃଷ୍ଣ, ସେ ଧରା ଏଠି ଅଛି। ଦେଖନ୍ତୁ, ଏଠି ଧରାପୃଷ୍ଠ ବା ପୃଥିବୀ ଅଛି, ଏର୍ଥ ଅଛି, ଦେନ୍ ତା ଉପରେ ଶ୍ରୀକୃଷ୍ଣ ଅଛନ୍ତି। ମାନେ ସଂସାରକୁ ଯିଏ ଚଳାଉଛନ୍ତି, ପାଳନକର୍ତ୍ତା, ତାଙ୍କ ବିଷୟରେ ଏଠି ବର୍ଣ୍ଣନା କରି କୁହାହେଇଛି କି ସମସ୍ତ ଧରାପୃଷ୍ଠକୁ ଚଲେଇବା ଲୋକ ଜଣେ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତ ଫ୍ରେଣ୍ଡସ୍, ଇଏ ହେଉଛି ସମୁଦ୍ର ମନ୍ଥନର ଦୃଶ୍ୟ। ଆପଣ ଦେଖୁଥିବେ ଯେଉଁ ଅସୁର ଆଉ ମାନେ ଦେବତାଙ୍କ ମଝିରେ, ଦାନବ ଆଉ ଦେବତାଙ୍କ ମଝିରେ ଗୋଟେ ମନ୍ଥନ ହେଇଥିଲା, ଯାହାକି ହେଉଛି ଏଇ ଦେଖନ୍ତୁ ଲେଖା ହେଇଛି ଦେବତା ଓ ଅସୁରମାନଙ୍କ ସମୁଦ୍ର ମନ୍ଥନ ଦୃଶ୍ୟ। ତ ଏଇଠୁ ଅମୃତ ଲଭିଥିଲେ ଦେବତାମାନେ। କଚ୍ଛପ ଅବତାର ଏଠି ଥିଲା ବିଷ୍ଣୁଙ୍କର, ଶ୍ରୀହରି ବିଷ୍ଣୁଙ୍କର। ଏଠି ମାତା ଲକ୍ଷ୍ମୀ ବି ସିନ୍ଧୁସୂତା ବୋଲି ମାତା ଲକ୍ଷ୍ମୀଙ୍କୁ ମଧ୍ୟ କୁହାଯାଏ, କାରଣ ସେ ସିନ୍ଧୁରୁ ବାହାରିଥିଲେ, ସେଥିଲାଗି ତାଙ୍କୁ ସିନ୍ଧୁସୂତା ବୋଲି କୁହାଯାଏ। ସବୁଠୁ ଇଣ୍ଟରେଷ୍ଟିଂ ଷ୍ଟୋରି ହେଉଛି କି ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ସେତେବେଳେ ଲାଞ୍ଜପଟ ଧରିଥିଲେ ଦେବତାମାନେ ଏବଂ ମୁହଁପଟ ବା ବାସୁକୀ ନାଗର ମୁଖ ଦ୍ୱାର ଧରିଥିଲେ କି ଅସୁରମାନେ। ତ ଦେବଦେବ ମହାଦେବଙ୍କର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ମହାଦେବ ଲିଙ୍ଗ, ଇଏ ବୁଦ୍ଧଙ୍କ ପ୍ରତିମା ଆପଣ ଦେଖୁଥିବେ, ଶାନ୍ତିର ପ୍ରତୀକ ଯିଏ ବୁଦ୍ଧ ଥିଲେ, ତାଙ୍କୁ ଭଗବାନଙ୍କର ଆଉ ଏକ ଅବତାର ବୋଲି କୁହାଯାଉଛି। ଓମ୍ ସାଇଶ୍ୱରାୟ ବିଦ୍ମହେ ଶିରିଡ଼ି ଦେବାୟ ଧୀମହି ତନ୍ନୋ ସର୍ବ ପ୍ରଚୋଦୟାତ୍। ଦେଖୁଥିବେ ଆପଣ, ସାଇବାବା ଅଛନ୍ତି ଏଠି। ତ ଶ୍ରୀକୃଷ୍ଣଙ୍କର ଆଉ ଏକ ଲୀଳା ବା ଇଏ ହେଉଛି ଲୀଳାର ଅପୂର୍ବ ଦୃଶ୍ୟ ଦେଖୁଥିବେ ଆପଣ। ତ ନୌକା ବିହାର, ନୌକାରେ ମାନେ ଶ୍ରୀକୃଷ୍ଣ ଏବଂ ରାଧା ମାତା, ରାଧା ମୈୟା, ଶ୍ରୀକୃଷ୍ଣଙ୍କର ମାଇଁ ଯିଏ ରାଧା, ତ ତାଙ୍କ ସହିତ ନୌକା ବିହାରରେ ଗମନ କରୁଛନ୍ତି। ଗୋପୀମାନେ ଅଛନ୍ତି, ତା ସହିତ ମୀରା ବି ଅଛି, ତାପରେ ଏଠି କଣ ତବଲା ବାଦକ ବି ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ଏକ ସୁନ୍ଦର ଅପୂର୍ବ ଦୃଶ୍ୟ ଆପଣଙ୍କୁ ଦେଖାଉନଉଛି। ଓସ୍ତପତ୍ରରେ ବାଲ୍ୟକାଳର ଯୋଉ ଦୃଶ୍ୟ, ଶ୍ରୀକୃଷ୍ଣଙ୍କର ବାଲ୍ୟକାଳର ଦୃଶ୍ୟ ପାଣିରେ ଓସ୍ତପତ୍ରରେ ଏଠି ବୁଲୁଛନ୍ତି
ଏ ମିଛ କଥା
ବା ଭାସୁଛନ୍ତି। ସତ କଥା, ମିଛ କଥା?
ହର ହର
ପୌରାଣିକ ହର ହର ମହାଦେବ। ଆପଣଙ୍କୁ ମହାଦେବ ତ ଏଠି ଦେଖାଉଛନ୍ତି। ଏ ସମୁଦ୍ର ମନ୍ଥନ ଏପଟୁ ଦେଖାଉଥିଲେ, ଆଉ ଟିକେ ଏପଟୁ ଦେଖେଇ ଦଉଛି। ଆଉ ଏଠି ହଉଛନ୍ତି ହର ହର ମହାଦେବ, ଦେବ ଦେବାଧିଦେବ ମହାଦେବ, ହର ହର ମହାଦେବ। ତ ତାଙ୍କର ଏଠି କଲର କରାହଉଛି ତାଙ୍କର, କି ସୁନ୍ଦର ଦୃଶ୍ୟ ସେ। ତ ଫ୍ରେଣ୍ଡ, ସିଏ ହଉଛନ୍ତି ପଞ୍ଚମୁଖୀ ହନୁମାନ, ଆପଣ ଦେଖୁଥିବେ ସୁନ୍ଦର ହେଇଛନ୍ତି, ଅତି ସୁନ୍ଦର। ଆପଣ ଏଇ ଜାଗାକୁ ନିହାତି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ମାତା ମଠର ଅପୂର୍ବ ବା ଅଲୌକିକ ଦୃଶ୍ୟ ବା ପୌରାଣିକ ଦୃଶ୍ୟ ଦେଖନ୍ତୁ ଏବଂ ନିଜକୁ ନିଜେ ଦେଖନ୍ତୁ ଏବଂ ପିଲାମାନଙ୍କୁ ଆଣିକି କିଛି ଶିକ୍ଷା ବି ପୌରାଣିକ ଉପରେ ଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି ଦ୍ୱାରିକାଧୀଶ ବା ଶ୍ରୀକୃଷ୍ଣଙ୍କର ଆଉ ଏକ ବେଶ। ଛୋଟିଆ ମୂର୍ତ୍ତିଟି ଏଇଠି, ଛୋଟ ମୂର୍ତ୍ତି ପ୍ରତିମା ଅଛନ୍ତି, କିନ୍ତୁ ଇଏ ଅପୂର୍ବ ଦୃଶ୍ୟ ୟାଙ୍କର। ଆପଣଙ୍କୁ ପୁରା ଡିଟେଲ୍ସ ମୁଁ ଦେଖାଉଛି।
ଲେଖା ହେଇଛି ଶ୍ରୀ ଦ୍ୱାରିକାଧୀଶ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମାତା ଲକ୍ଷ୍ମୀ। ଆପଣ ଯେଉଁ ଦେଖିଥିଲେ ମାତା ସରସ୍ୱତୀଙ୍କୁ। ଆକ୍ଚୁଆଲି ଏ ମାତା ମଠରେ ବିଶେଷତ୍ୱ ହେଉଛି ସବୁ ଦେବାଦେବୀ ତ ପ୍ରାୟ ଅଛନ୍ତି, କିନ୍ତୁ ପ୍ରାୟ ଫୋକସ୍ ଦିଆହେଇଛି କି ଶ୍ରୀକୃଷ୍ଣଙ୍କର ବହୁତ ଗୁଡ଼ିଏ ବେଶ, ନାନାଦି ବେଶ ଏବଂ ତାଙ୍କର ଜନ୍ମ ବାଲ୍ୟକାଳର ସବୁ ଉଦାହରଣ ବା ଏକ୍ଜାମ୍ପଲ୍ ଦିଆହେଇକି ସବୁ ଦେଖାହେଇଛି ଆପଣଙ୍କୁ ଫଟୋଚିତ୍ର ମାଧ୍ୟମରେ ବା ମୂର୍ତ୍ତି ମାଧ୍ୟମରେ। ତ ସାଙ୍ଗମାନେ, ଆପଣ ତ ନିହାତି ଭାବରେ ଜାଣିଥିବେ କି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଶ୍ରୀକୃଷ୍ଣଙ୍କର ଏକ ଅବତାର ବୋଲି କୁହାଯାଏ। ତ ଏଇଠି ଆପଣ ଦେଖୁଥିବେ ଶ୍ରୀକୃଷ୍ଣଙ୍କର ଚୈତନ୍ୟ ବେଶ ଇଏ ହେଇଛି, ସୁନ୍ଦର ଦୃଶ୍ୟ। ହଁ, ଚୈତନ୍ୟ ମହାରାଜ। ଶ୍ରୀ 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 ଚୈତନ୍ୟ ମହାପ୍ରଭୁଙ୍କର ଆଉ ଏକ ବିଶାଳକାୟ ମୂର୍ତ୍ତି ଆପଣଙ୍କୁ ଦେଖାଉଛି। ଏ ଗୋଟେ ସାମ୍ନାରେ ପଳେଇ ଆସିଲା ନଡ଼ିଆ ଗଛ। ଦେଖନ୍ତୁ, ଇଏ ହେଉଛି ଶ୍ରୀ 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 ଚୈତନ୍ୟ ମହାପ୍ରଭୁଙ୍କର ଏକ ବିଶାଳକାୟ ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି। ଜୟ ଶ୍ରୀ ଚୈତନ୍ୟ ମହାପ୍ରଭୁ। ଭକ୍ତିର ମାର୍ଗର ଏକ ଦୃଶ୍ୟ ଦେଖାଇଛି, ଶ୍ରୀ ରାଧେ ଲେଖା ହେଇଛି। ଭଗବାନ ସବୁବେଳେ କହିଛନ୍ତି କି ଆପଣ ମୋତେ ଭଜନ୍ତୁ ବା ସମର୍ପିତ କରିଦିଅନ୍ତୁ, ମୁଁ ଆପଣଙ୍କ ପାଖରେ ସର୍ବଦା ସର୍ବଦା ଛିଡ଼ା ହେବି। ଶ୍ରୀ ରାଧେ ରାଧେ। ମୋତେ ଲାଗୁଛି କି ଅନ୍ୟ କେଉଁଠି ବି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏତେ ବଡ଼ ବିଶାଳକାୟ ମୂର୍ତ୍ତି ପ୍ରାୟ ନଥିବ। ଏଠି ମାତା ମଠରେ ଯେତେ ଅଛି, ମୁଁ ତ କାହିଁ ଦେଖିନି କି ମୋ ପରିସରକୁ କେବେ ଆସିନି। ରାଧେ ରାଧେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏଇସବୁ ଯେଉଁ ପାଖରେ ଆପଣ ଦେଖିଲେ କି ବିଶାଳକାୟ ମୂର୍ତ୍ତି ଏକ ହେଉଛନ୍ତି ହନୁମାନଙ୍କର, ତ ତାପରେ ହେଉଛନ୍ତି ଇଏ ହେଉଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏତେ ବଡ଼, ବହୁତ ବଡ଼ ବିଶାଳକାୟ ମୂର୍ତ୍ତି। ଶ୍ରୀ ରାଧେ ରାଧେ। ଆପଣ ଜାଣିପାରୁଥିବେ ରାଧାଙ୍କ ରାଧେ ରାଧେ କହିଲେ କେତେ ପୁଣ୍ୟକ୍ଷୟ ହୁଏ। ସମସ୍ତେ ସେଥିଲାଗି କୁହନ୍ତି ରାଧେ ରାଧେ ବା ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ସେଠି ନାରଦ ମୁନି ଅଛନ୍ତି, ଆପଣ ଦେଖୁଥିବେ। ବତକ ଏବଂ ହରିଣ ବି ଏଠି ଚରୁଛନ୍ତି। ଇମାଜିନେସନ୍ ବା ମୂର୍ତ୍ତି, କିନ୍ତୁ ମାନେ ସବୁ ଶିକ୍ଷଣୀୟ ଜିନିଷ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶ୍ରୀ ନଟରାଜଙ୍କର ବେଶ। ଆପଣ ଜାଣିଥିବେ ଦେବଦେବ ମହାଦେବଙ୍କର ଆଉ ଏକ ବେଶ ନଟରାଜ ବେଶ। ଯେତେବେଳେ ସେ କ୍ରୋଧିତ ଥାଆନ୍ତି, ଏ ଦୃଶ୍ୟ ବା ଏ ବିରାଳକାୟ ରୂପକୁ ସେ ଧାରଣ କରିଥାନ୍ତି। ନୃତ୍ୟର ଦେବତା ବି କୁହନ୍ତି ନଟରାଜ ମହାରାଜଙ୍କୁ ବା ଦେବାଧିଦେବ ମହାଦେବଙ୍କୁ। ତ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ମାତା ମଠର ସବୁ ଦୃଶ୍ୟ ଦେଖାଉଛି। ଆପଣମାନଙ୍କୁ ଯଦି ଏ ଜାଗା ଭଲ ଲାଗୁଥାଏ, ତାହେଲେ ମୁଁ ଲୋକେସନ୍ ତ ନିହାତି ରହିବି। ଆପଣ ସେ ଲୋକେସନ୍ରେ ଆସନ୍ତୁ ଏବଂ ଆମ ପୁରୀରେ ଏଇ ଜାଗା ସେମାନଙ୍କ ସବୁ ଦର୍ଶନ କରନ୍ତୁ ଏବଂ ବହୁତ ମଜା ଉଠାନ୍ତୁ। ଆଉ ଏଣ୍ଟରଟେନମେଣ୍ଟ ମାନେ ବହୁତ ଏଣ୍ଟରଟେନମେଣ୍ଟ, ଶିକ୍ଷଣୀୟ ଦୃଶ୍ୟ ତ ବହୁତ ଗୁଡ଼ିଏ ଅଛି ପୌରାଣିକ ପ୍ରଥା ଉପରେ, ବହୁତ ଭଲ ଲାଗୁଛି। ତ ମୁଁ ଆପଣଙ୍କୁ କ'ଣ କହିବି, ଏ ମାତା ମଠ ବା ମାତା ଲକ୍ଷ୍ମୀ ଏଠି ଅଛନ୍ତି, ତ ସମସ୍ତଙ୍କୁ ଦେଖେଇବି। ଚାଲନ୍ତୁ, ଆଗକୁ ଆହୁରି ଅଛି। ତ ଏପର୍ଯ୍ୟନ୍ତ ମୋ ବ୍ଲଗ୍ଟି ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ହେଉଛନ୍ତି ଶ୍ରୀ ବଦ୍ରୀନାରାୟଣ। ତ ଚାଲନ୍ତୁ ମାତା ମଠର ଆଉ ଏକ ଦୃଶ୍ୟ ସବୁ ଦେଖିବା, ନଜାରା କଭର କରିବା କ୍ୟାମେରା ସାମ୍ନାରେ। ଶ୍ରୀ ହରିହର, ଶ୍ରୀ ହରିହର ଏଠି ଅଛନ୍ତି, ତ ଆପଣ ଦେଖୁଥିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି ଲଳିତ ସଖୀ, ଶ୍ରୀ ଲଳିତ ସଖୀ ମନ୍ଦିର। ଏଠି ଆପଣ ଦେଖୁଥିବେ ଅଛନ୍ତି ଶ୍ରୀକୃଷ୍ଣ ଏବଂ ରାଧା ମୈୟା। ବିଶାଖା ସଖୀ, ଶ୍ରୀ ବିଶାଖା ସଖୀ। ତ ଆପଣ ଏଠି ଆସିଲେ ନିହାତି ଭାବରେ ଜାଣିପାରିବେ, ଦୃଶ୍ୟମାନ ସବୁ ଦେଖିପାରିବେ। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବା ସର୍ଟ ଆକାରରେ ଦେଖାଉଛି, ବହୁତ ଅଛି ତ କଭର କରିବା ବହୁତ ମୁସ୍କିଲ ହେଇଯିବ, ସେଥିଲାଗି ମୁଁ ଆପଣଙ୍କୁ ସର୍ଟ ଆକାରରେ ଦେଖାଉଛି। ତ ଇଏ ହେଉଛନ୍ତି ଶ୍ରୀ ଚିତ୍ରା ସଖୀ, ଚିତ୍ରା ସଖୀ, ଶ୍ରୀ ଚିତ୍ରା ସଖୀ। ତ ଆପଣ ଦେଖୁଥିବେ ଇଏ ହେଉଛନ୍ତି ଶ୍ରୀ ଇନ୍ଦୁଲେଖା ସଖୀ। ତ ସଖୀମାନେ ସବୁ ଅଛନ୍ତି, ତାଙ୍କର ଯେଉଁ ଦେଖାଉଛି ତାଙ୍କମାନଙ୍କର ସବୁ କଳାକୃତି ହେଇଛି ବା ଚିତ୍ର ବର୍ଣ୍ଣନା କରାହେଇଛି ସବୁ। ଶ୍ରୀ ଚମ୍ପକଲତା ସଖୀ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଜଗନ୍ନାଥଙ୍କର ଅନେକ ବିଭିନ୍ନ ପ୍ରକାର ବେଶ। ଆପଣଙ୍କୁ ଦେଖାଉଛି, ଭିଡ଼ିଓଟି ଦେଖିବେ ଯେ ଜୁମ୍ ଆକାରରେ ମୁଁ ଆପଣଙ୍କୁ ସବୁ ଫଟୋ ଦେଖାଉଛି ଜଗନ୍ନାଥଙ୍କର। ଦେଖୁଥିବେ, ଜଗନ୍ନାଥ ଚାରିପଟେ ଘେରି ଅଛନ୍ତି। ତ ଏଠି ଗରୁଡ଼ ମହାରାଜ ଅଛନ୍ତି, ଯାହାକି ଶ୍ରୀହରିଙ୍କ ବାହନ। ତ ପଛପଟେ ଶ୍ରୀହରି ଅଛନ୍ତି, ତ ଗରୁଡ଼ ମହାରାଜ ଆଗରେ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଜଗନ୍ନାଥଙ୍କର ଏଠି ତ ବହୁତ ଗୁଡ଼ିଏ ବେଶ ଅଛି, ଆପଣ ଦେଖିପାରୁଥିବେ।
ভুলে যাচ্ছি।
ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ମହାଭାବ ଇଏ।
নামটা আমি ভুলে যাচ্ছি যে। শচী দেবী, হ্যাঁ, শচী দেবী।
ତ ଆପଣ ଦେଖୁଥିବେ, ଏଠି ଗୋମାତା ଅଛନ୍ତି। ତ ଓରିଜିନାଲି ବି ଗୋମାତା ଅଛନ୍ତି, ଗୋମାତା ସେବା ଏଠି କରାହେଉଛି। ଶ୍ରୀକୃଷ୍ଣ ଯେତେବେଳେ ଗାଈ ଜଗିବାକୁ ଯାଆନ୍ତି, ସେ ବେଳର ଦୃଶ୍ୟ ଇଏ। ତ ଫ୍ରେଣ୍ଡ, ଇଏ ହେଉଛି ଶ୍ରୀହରିଙ୍କର ମାନେ ମହାରସ, ମାନେ କୁଞ୍ଜରେ ଦୃଶ୍ୟ କୁଞ୍ଜର। ତ ଶ୍ରୀକୃଷ୍ଣଙ୍କର କୁଞ୍ଜର ଦୃଶ୍ୟ ଇଏ ମୁଁ ଆପଣଙ୍କୁ ଦେଖାଉଛି। ତ ସଖୀମାନେ ସମସ୍ତେ ମିଳିତ ହୋଇ ଚାରିପଟେ ଛିଡ଼ା ହେଇଛନ୍ତି। ତ ଦେଖିଲେ ଆପଣମାନେ ଶ୍ରୀ ମହାରସ ଇଏ ବା କୁଞ୍ଜର ଦୃଶ୍ୟ ଇଏ, କୁଞ୍ଜବନ ଶ୍ରୀ ରାଧା କୃଷ୍ଣ। ଇଏ ହେଉଛନ୍ତି ମୀରାବାଇ, ତ ଆପଣ ଜାଣିଥିବେ। ଶ୍ରୀ ବନବିହାରୀ ରାଧାକୃଷ୍ଣଙ୍କ ଜୀଉ। ମୁଁ ଏଠି ତ ଦୂରରୁ ଦେଖାଯାଉନି, ଲାଇଟ୍ ଜଳୁଛି, ଫୋକସ୍ ହଉନାହାନ୍ତି। ତ ମୁଁ ଟ୍ରାଏ କରୁଛି। ଝାପ୍ସା ମାନ ଆସୁଛନ୍ତି, ଦେଖା ହଉନାହାନ୍ତି ବହୁତ ଦୂରରୁ। ଗୋମାତା କାମଧେନୁ। ତ ଏଠି ଅଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତ୍ରିଦେବ ଅଛନ୍ତି ଏଠି। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ କି ମୁଁ ଆପଣଙ୍କୁ ଦେଖେଇଲି ଡିଟେଲ୍ସରେ କି ମୋ ବ୍ଲଗ୍ଟି। ତ ଏବେ ମୋ ବ୍ଲଗ୍ଟି ମୋ ମାତା ମଠରେ ସମାପ୍ତ କରୁଛି। ପୁଣି ଅନ୍ୟ ଜାଗାକୁ ଯିବି, କାହିଁକିନା ଟାଇମ୍ ନାହିଁ। ପୁଣି ଆଜି ଭିଜିଟ୍ କରି ଆଜି ଆମକୁ ଘରକୁ ରିଟର୍ନ କରିବାର ଅଛି, ତ ଆଉ ରହିବାର ବି ନାହିଁ। ତ ଦେଖିଲେ, ତ ମୁଁ ଯାଉଛି। ତ ନେକ୍ସଟ ଦେଖେଇବି ଆପଣଙ୍କୁ କି କୁଆଡ଼େ ମୁଁ ଯାଉଛି, କ'ଣ କରୁଛି। ଚାଲନ୍ତୁ ଆଉ ଯିବା।